ନୀଳାଚଳ ଅଭଡ଼ା, ଯୋଉଟାକି ନୀଳାଦ୍ରି ମଣ୍ଡପରେ ମହାପ୍ରଭୁ ରତ୍ନ ସିଂହାସନରେ ଯେତେବେଳେ ଅବସ୍ଥାପିତ ହେବେ, ପ୍ରଥମ ଭାବରେ ଯୋଉ ମହାପ୍ରସାଦ ଭକ୍ତମାନେ ଉତ୍ସୁକତାର ସହିତ ଚାହିଁଥାନ୍ତି ପାଇବା ପାଇଁ। କାହିଁକିନା ଯେତେବେଳେ ରଥରେ ଗମନ କରିଥାନ୍ତି ମହାପ୍ରଭୁ, ନବଦିନାତ୍ମକ ଯାତ୍ରାରେ ଯାଇଥାନ୍ତି ଆଡ଼ପ ବେଦିକି, ରଥ ଉପରେ 3 ଦିନ ଅଧିଷ୍ଠିତ ହେଇକିରି ରହିଥାନ୍ତି। ବାହୁଡ଼ା ଦଶମୀ, ସୁନାବେଶ ଏକାଦଶୀ ଏବଂ ତାପରେ ଦ୍ୱାଦଶୀ ବା ଅଧରପଣା, ତାପରେ ନୀଳାଦ୍ରି ବିଜେ। ଏଇ 4 ଦିନ କାଳ ଯେତେବେଳେ ଅଭଡ଼ା ପାଇନଥାନ୍ତି, ଭକ୍ତମାନେ ବ୍ୟାକୁଳ ହୋଇଥାନ୍ତି। ସେତେବେଳେ ଶୁଖିଲା ଭୋଗ ସର୍ପମଣଇ ବା ଚକ୍ରମଣଇ ହୋଇଥାଏ, ପଞ୍ଚୋପଚାରରେ ପୂଜା ହେଇଥାଏ। ଖଜା, ଗଜା, ଲଡୁ, ନୁଣିକୁରୁମା, ଫାଳସୋଲା, ମହନ ଭୋଗ ଆଉ ବିଭିନ୍ନ ପ୍ରକାର କୋରା, ନଡିଆ ପାତି, ଏଇଗୁଡ଼ିକ ସବୁ ମହାପ୍ରଭୁଙ୍କୁ ନୈବେଦ୍ୟ ଦିଆଯାଇଥାଏ। କିନ୍ତୁ ନୀଳାଦ୍ରି ମଣ୍ଡପରେ ରତ୍ନ ସିଂହାସନରେ ମହାପ୍ରଭୁ ଯେତେବେଳେ ଅବସ୍ଥାନ କରିଯାଆନ୍ତି ନୀଳାଦ୍ରି ବିଜେ ଦିନ, ତାର ପରଦିନ ନୀଳାଚଳ ଅବଢ଼ା, ଯୋଉ ଅବଢ଼ା ଖାଇବା ପାଇଁ ସାଧୁ ସନ୍ଥ ଠାରୁ ଆରମ୍ଭ କରିକିରି ଅନେକ ଲୋକ, ଖାଲି ଆଞ୍ଚଳିକ ଅଧିବାସୀ ନୁହନ୍ତି, ଓଡ଼ିଶାର, ଭାରତ ବର୍ଷର ପ୍ରତ୍ୟେକ କୋଣରୁ ଭକ୍ତମାନେ ଆସିଥାନ୍ତି ନୀଳାଦ୍ରି ଅବଢ଼ା ଟିକେ ନାକୁ ଭୁଞ୍ଜିବା ପାଇଁ। ସେଇ ନୀଳାଚଳ ଅବଢ଼ା, ଜଗନ୍ନାଥ କେ ଭାତ ଜଗତ ପସାରେ ହାତ ବୋଲି କୁହାଯାଏ। ତେଣୁ ଯୋଉ ଅଭଡ଼ାର କୈବଲ୍ୟ କଣିକାଟିଏ ପାଇବା ପାଇଁ କୈଳାସପତି ଶଙ୍କର ଭଗବାନ ତାକୁ ପାଇକିରି ତାଣ୍ଡବ ନୃତ୍ୟ କରିଥିଲେ, ସେ ଅଭଡ଼ା କି ଅପୂର୍ବ ଶାନ୍ତି ମହାପ୍ରଭୁଙ୍କର, ଯୋଉ ଅଭଡ଼ାର ଜନ୍ମଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ନୀଳାଚଳରେ ମହାପ୍ରଭୁ ଯେତେବେଳେ ନୀଳାଦ୍ରି ମଣ୍ଡପରେ ଅବସ୍ଥାନ କରିଥାନ୍ତି, ପ୍ରଥମ କରି ଯୋଉ ଭୋଗ ବାହାରିଥାଏ, ସାଧାରଣତଃ ସକାଳ ଧୂପ ସମୟରେ ମହାପ୍ରଭୁଙ୍କର ପ୍ରଥମ ଭୋଗ ବାହାରିଥାଏ ଦିନ 12ଟା 1 ବେଳେ। କିନ୍ତୁ ସେଥିରେ ଖେଚେଡି, କାନିକା, ବିଭିନ୍ନ ପ୍ରକାର ପିଠା ଏବଂ ତା ସହିତ କାନ୍ତି ପିଠା, ଏଣ୍ଡୁରି ପିଠା ଏଗୁଡ଼ିକ ହେଇଥାଏ। ଏଗୁଡ଼ିକ ସବୁ ରଜା ଘରକୁ ଯିବାର ଅଛି, ଠାକୁରାଣୀ ମାନଙ୍କୁ ସମର୍ପଣ। ଏକୁ ଭକ୍ତମାନେ ସାମୂହିକ ଭାବରେ ପ୍ରାପ୍ତ ହେଇପାରିନଥାନ୍ତି, ଏହା ଅତୀବ ମହରଗ ହୋଇଥାଏ। ତାର ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ଭୋଗ ମଣ୍ଡପ ବା ଭଣ୍ଡ ଭୋଗରେ ଯୋଉ ଅବଢା ବାହାରେ, ସେ ଅବଢାରେ ଲକ୍ଷ ଲକ୍ଷ ଲୋକ ଯେମିତି ପାଇବେ ତାର ବ୍ୟବସ୍ଥା କରାଯାଇଥାଏ ଏବଂ ଦୂର ଦୂରାନ୍ତର ଗାଁ ଗହଳିକି ଲୋକମାନେ ବିଭିନ୍ନ ପ୍ରକାର ଯାନ ଦ୍ୱାରା ନେଇଥାନ୍ତି। ବ୍ରାହ୍ମଣ ମାନଙ୍କୁ ଭୋଜନ ଦେଇକିରି ଆପ୍ୟାୟିତ କରିଥାନ୍ତି, ଦକ୍ଷିଣା ପ୍ରଦାନ କରିଥାନ୍ତି। ପରିବାର ସହିତ ମଧ୍ୟ ସମସ୍ତେ ସମବେତ ହେଇକିରି ଗ୍ରାସ ପୁରେଇକିରି ମହାପ୍ରଭୁଙ୍କର ଡାଲି, ଡାଲମା, ଶାଗ, ବେସର, ବାସୁମତୀ ଚାଉଳର ଅନ୍ନ ଆକଣ୍ଠ ଭୋଜନ କରିଥାନ୍ତି। ଏହାକୁ ହିଁ ନୀଳାଦ୍ରି ଅବଢା କୁହାଯାଏ। ଏବଂ ତା ସହିତ ମଧ୍ୟ ପୁରୀରେ ଗୋଟେ କ୍ଷୀରରୁ ପ୍ରସ୍ତୁତ ହେଇଥିବା ଯୋଉ କ୍ଷୀରା ବା ରାବିଡି କୁହାଯାଏ, ରସମଲେଇ, ରାବିଡି, କ୍ଷୀରସାଗର ଇତ୍ୟାଦି, ତାକୁ ମଧ୍ୟ ଲୋକମାନେ ବରାଦ କରିଥାନ୍ତି ଏବଂ ନିଜର ବନ୍ଧୁ ବାନ୍ଧବ ଜନକୁ ଶଙ୍ଖୋଳିକିରି ନିଜ ଘରକୁ ଡାକିଥାନ୍ତି ନୀଳାଦ୍ରି ଅବଢା ସେବନ କରିବା ପାଇଁ। ତେଣୁ ଆଜି ହଉଛି ସେଇ ନୀଳାଦ୍ରି ଅବଢା। ମହାପ୍ରଭୁ ନୀଳାଦ୍ରିନାଥ କାଳିଆ ସାଆନ୍ତ ଆଜି ଅବଢା ଖାଇବେ, ଯୋଉ ଅବଢା କି ଲକ୍ଷ୍ମୀଙ୍କର ରାନ୍ଧଣା ରୂପେ ବିବେଚିତ ଏବଂ ତାକୁ ଖାଇକିରି ଜଗତ ଜନ ସମସ୍ତେ ଆଶ୍ୱସ୍ତ ହେବେ ଏବଂ ତୃପ୍ତ ଲାଭ କରିବେ।